ନବୀନ ଓ ପାଣ୍ଡିଆନଙ୍କ ଉପରେ ବର୍ଷିଲେ ପ୍ରସନ୍ନ ପାଟଶାଣୀ। କହିଲେ, ପାଣ୍ଡିଆନଙ୍କ ଇସାରାରେ ମିଛ କହୁଛନ୍ତି ନବୀନ। ଗଣତନ୍ତ୍ରରେ କେହି କାହାକୁ ତାଗିଦ କରିପାରିବେ ନାହିଁ ବୋଲି କହିଲେ। କହିଲେ, ବିଜେଡି ହାରିବାର ମୁଖ୍ୟ କାରଣ ପାଣ୍ଡିଆନ। ପୁରୀରେ ବିଜେପିର ତିନିଦିନିଆ କର୍ମଶାଳା ଉଦ୍ଘାଟନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ସମେତ ବରିଷ୍ଠ କର୍ମକର୍ତ୍ତା। ବିଭିନ୍ନ ସେସନରେ ହେଉଛି ଆଲୋଚନା। ଝାରସୁଗୁଡ଼ାରେ ନାବାଳିକା ଦୁଷ୍କର୍ମ, ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଶେଖ ଆଶିଷ ସହିତ ଅଭିଷେକ ପାରିକୁ ଏନକାଉଣ୍ଟର କଲା ପୋଲିସ। ସୂଚନା ଦେଲେ ଉତ୍ତରାଞ୍ଚଳ ଆଇଜିଙ୍କ ସହିତ ଝାରସୁଗୁଡ଼ା ଏସ୍ପି। କୋର୍ଟରେ ହାଜର କରିବାକୁ ଯିବାବେଳେ ପୋଲିସଠାରୁ ବନ୍ଧୁକ ଛଡ଼ାଇ ନେଇ ଫୁଟାଇଥିଲେ ଗୁଳି। ରିଅଲ ଇଷ୍ଟେଟ୍ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେଲା ଓରେରା। ପୂର୍ବତଟ ରେଳପଥ ଜମିରେ ଦୁଇଟି ଘର କରିବାକୁ ନେଇ କାର୍ଯ୍ୟାନୁଷ୍ଠାନ। ହର୍ଷପ୍ରିୟା ନୀଳାଚଳ ବ୍ୟାଙ୍କ ଆକାଉଣ୍ଟ ବାଜେୟାପ୍ତ କଲା ଓରେରା। ମହାଲକ୍ଷ୍ମୀ ନିବାସ ପ୍ରକଳ୍ପର ବିକ୍ରି ହୋଇନଥିବା ଆପାର୍ଟମେଣ୍ଟ ବିକ୍ରିରେ କଟକଣା। ଜମ୍ମୁ କାଶ୍ମୀରରେ ଆଉ ଦୁଇ ଆତଙ୍କବାଦ ନିପାତ। କିସ୍ତୱାଡରେ ସୁରକ୍ଷାକର୍ମୀଙ୍କର ଗୁଳିରେ ଟଳିଲେ ଆତଙ୍କୀ। AK-47 ସହିତ M4 rifle ଜବତ। ସର୍ଚ୍ଚ ଅପରେସନ ଏବେ ବି ଜାରି। ଜଣେ ଜେସିଓ ଶହୀଦ ହୋଇଥିବାର ସୂଚନା। ଗତକାଲି ଅପରେସନ ବେଳେ ନିପାତ ହୋଇଥିଲେ ତିନି ଆତଙ୍କବାଦୀ। କେନ୍ଦୁଝର ସଦର ଥାନା ଅଞ୍ଚଳରେ ଭୟଙ୍କର ହତ୍ୟାକାଣ୍ଡ। ଦାଦାଙ୍କର କଟାମୁଣ୍ଡ ଧରି ଫାଣ୍ଡିରେ ପହଞ୍ଚିଲା ପୁତୁରା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବାର ସୂଚନା। ପୁତୁରାକୁ ଅଟକ ରଖି ପୋଲିସର ତନାଘନା। ସମୁଦ୍ରକୁ ଗଲେ ଅଲିଭ୍ ରିଡଲେ କଇଁଛ ଛୁଆ। ଗଞ୍ଜାମ ଋଷିକୁଲ୍ୟା ମୁହାଣରୁ କଇଁଛ ଛୁଆ ଅଣ୍ଡାରୁ ବାହାରି ସମୁଦ୍ର ମୁହାଁ ହେଉଥିବା ସୁନ୍ଦର ଭିଜୁଆଲ କ୍ୟାମେରାରେ ହେଲା କଏଦ। ଗତ ଫେବୃଆରୀରେ ଦୁଇଟି ପର୍ଯ୍ୟାୟରେ ପ୍ରାୟ 9 ଲକ୍ଷ କଇଁଛ ଦେଇଥିଲେ ଅଣ୍ଡା। ଉତ୍ତର ଭାରତରେ ମହାଆଡମ୍ବରରେ ପାଳନ ହେଉଛି ହନୁମାନ ଜୟନ୍ତୀ। ଅଯୋଧ୍ୟା ହନୁମାନ ଗଡ଼ିରେ ଭକ୍ତଙ୍କ ଭିଡ଼। ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଦର୍ଶନ ପାଇଁ ଧାଡ଼ି ଲଗାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସରଯୁ ନଦୀରେ ବୁଡ଼ ସହିତ କରୁଛନ୍ତି ପବିତ୍ର ସ୍ନାନ। ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା।